ଗରିବ ବାସହୀନଙ୍କ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଘର ପାଇଁ କାର୍ଯ୍ୟାଦେଶ ମିଳୁଛି ସତ, ହେଲେ ମିଳୁନାହିଁ ଟଙ୍କା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଜୁଲୁଣ୍ଡା ଗାଁର ପରମେଶ୍ୱରଙ୍କ କଥା। ଛାତ ଘର ପାଇଁ ପରମେଶ୍ୱରଙ୍କୁ କାର୍ଯ୍ୟାଦେଶ ମିଳିସାରିଛି, ହେଲେ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସହାୟତାର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗାଁର ପରମେଶ୍ୱର ଭୋଇ। ସରକାରୀ ଯୋଜନାରେ ଘର ପାଇଁ ତାଙ୍କୁ 2015-16ରେ ମିଳିଲା ଇନ୍ଦିରା ଆବାସ କାର୍ଯ୍ୟାଦେଶ। ଛାତ ଘରେ ମୁଣ୍ଡ ଗୁଞ୍ଜିବେ ବୋଲି ଖୁସିରେ ବିଭୋର ହୋଇପଡ଼ିଥିଲେ ପରମେଶ୍ୱର। ନିଜର ଚାଳ ଘରକୁ ଭାଙ୍ଗି ଛାତ ଘର ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଟଙ୍କା ଆସିଲେ ଘର କାମ କରିବେ, ହେଲେ ଆସିଲାନି ଟଙ୍କା। ଆଉ ସେହିଦିନଠାରୁ ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଘର। ଏପଟେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଯାଇ ଯେତେ ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଆଜି ଆସ, କାଲି ଆସ କହି ଫେରାଇ ଦେଉଛନ୍ତି ପ୍ରଶାସନିକ ଅଧିକାରୀ।
ଆଜ୍ଞା, ୱାର୍କର ଯେତେବେଳେ ପାଇଲୁ ସେତେବେଳେ ତ ପଇସା ପତ୍ର କିଛି ନାହିଁ। ଇ ଅଫିସ୍ ସେ ଅଫିସ୍ ଦୌଡ଼ି ଦୌଡ଼ି ହଇରାଣ କରିଦେଲେ ନ। ଯେବେ ଗଲେ ବିଡ଼ିଓ ନେ କାଲକେ ଇନକ୍ୱାରି ବୋଲେ, କାହିଁ ଇନକ୍ୱାରି କିଛି ନାହିଁ। ଆର୍ ଏମିତି ଏମିତି ହଇରାଣ କରି ଚାଲିଲେ। ଆର୍ ଆମକୁ ଘରଟେ ଦେଲେ ଜଲ୍ଦି ବଢ଼ିଆ ସୁବିଧା ହେବ ବୋଲି ଆମକୁ।
ଏମିତିରେ ବିତିଗଲାଣି 3 ବର୍ଷ, ହେଲେ ଘର ପାଇଁ ଟଙ୍କା ମିଳୁନାହିଁ। ଖାଲି ମିଳୁଛି ମାଳ ମାଳ ପ୍ରତିଶ୍ରୁତି। ନିଜ ପାଖରେ ମଧ୍ୟ ଟଙ୍କା ନାହିଁ ଘର ତିଆରି କରିବା ପାଇଁ। ଦିନ ମଜୁରୀ କରି ପରମେଶ୍ୱର ପରିବାର ଚଳାନ୍ତି, ସେଥିରେ ଘର ତିଆରି କରିବା ସ୍ୱପ୍ନ। ଏବେ ଭଙ୍ଗା ଦଦରା ଘରେ ଆଶ୍ରୟ ନେଉଛନ୍ତି ପୁରା ପରିବାର। ଅପେକ୍ଷା କରିଛନ୍ତି କେବେ ଆସିବ ଟଙ୍କା ଆଉ ତିଆରି ହେବ ଘର।
ଆମେ 2015-16ରେ ୱାର୍କର ପାଇଥିଲୁ। ଆରୁ ୱାର୍କର ପାଇବାର ଔଷଧରେ ଆମେ ଚାଲ ଘରେ ରହିବା ଛଡ଼ା ପକ୍କା ଘରେ ରହିବୁ ବୋଲିକିରି ବହୁତ ଔଷଧରେ ଆମେ ରହିକିରି ଭାଙ୍ଗିଦେଲୁ। ଆମେ ଚାରିଟା ପିଲା ଭାଙ୍ଗଲା ଉତାରୁ 3 ବରଷ ହେଲାନ ଯେ ଆମେ ବହୁତ ଅସୁବିଧାରେ ରହୁଛୁଁ। ଆରୁ ମୋର୍ ଛୁଆମାନଙ୍କର୍ ଲାଗି ମୁଇଁ ରାତି ହେଲେ ଗୁଟେ ବର୍ଷା ହେଲେ ବହୁତ ଖରାପର ଚିନ୍ତାଟେ ଲାଗିଯାଉଛି। ଆର୍ ରହିବାର୍ ଲାଗି ଆମର୍ ଜମି ନିନ କି ବାଡ଼ି ନିନ।
ଆମର ଜମିନ ବାଡ଼ି ବୋଲେ କିଛି ନାହିଁ, ଆମର ବହୁତ ଅସୁବିଧା ହେଇଛେ। ଇହାଦେ ଗୋଟେ ଗଛ ତଲେ ରହୁଛୁ।
ଆରୁ ଏଇ ବିଡ଼ିଓ ନିକେ ଗଲେ ଆଜ୍ ଇନକ୍ୱାରି କରମୁ ବୋଲଛନ୍, କାଲ୍କେ ଇନକ୍ୱାରି କରମୁ ବୋଲଛନ୍। କଲେକ୍ଟରକେ ଭେଟିଥିଲି, ଇନକ୍ୱାରି କର ବୋଇଲେ। ଏତ୍କି ଦିନ ହେଲାନି ଆଙ୍କୁ କ୍ୱାର୍ଟର ଗୁଟେ ବି ଦେବାନି କି ତାରେ ରହିବାନି। ଆମର ଏତ୍କି ଆଙ୍କୁ ନୂଆ କ୍ୱାର୍ଟରଟେ ଦେଲେ ଆମେ ବହୁତ ସୁବିଧାରେ ରହିମୁ ବୋଲି ଆମେ କହୁଛୁ।
ଆମର ଇନକମ୍ ଲେବର କରୁଛୁ ଆଜ୍ଞା। ଲେବର କରିକରି ପୋଷି ପୋଷା କରି ଘରେ ଛୁଆ ପୁତା ରଖିକରି ଅଛୁ।
ହଁ ଆଜ୍ଞା, ଏମାନେ ଇନ୍ଦିରା ଆବାସ ଘରଟେ ପାଇଥିଲେ। ବାକି ସେ ଇନ୍ଦିରା ଆବାସ ଯେତେବେଳେ ଘର ପାଇଲା, ସେ ଘର ସେ ଲୋକଟା ଆଜ୍ଞା, ସେ ଗରିବ ଲୋକ, ଭାଙ୍ଗିଦେଲା। ପଇସା ପତ୍ର ତାର ହାତେ ନେଇକି 3-4 ବର୍ଷ ହେଲାନ। ସେ ଗଛ ତଲେ ରହିକି ସେ ଚାରିଟା ମାଇ ପିଲା ଏମିତିକି ଦିନେ କାଟୁଛନ୍, ଭଙ୍ଗା କୁଡ଼ିଆଟାକେ ରହୁଛନ୍।
ଆମେ ଗୋଟେ ଗଛ ତଲେ ଅଛୁଁ। ସେ ଗଛ ତଲେ ଗୋଟେ କୁଡ଼ିଆଟେ ବନେଇକରି ଆମେ ଅଛୁଁ। ଚାରିଟା ମାଇ ପିଲା ବହୁତ ଖରାପରେ ଆମେ ଚଲୁଛୁଁ।
ସରକାରୀ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ପରମେଶ୍ୱର ଆପଣ ଏକା ନୁହନ୍ତିକୁ ନିଜ ସମସ୍ୟା ବିଷୟରେ ଚିଠି ଲେଖନ୍ତି।
କାର୍ଯ୍ୟାଦେଶ ପାଇଲା ପରେ କେତେ ଆଶା ନେଇ ନିଜ ମୁଣ୍ଡ ଉପରେ ଛାତ ଘରଟିଏ ମିଳିବ ବୋଲି ନିଜର ଭଙ୍ଗା ଦଦରା ଘରକୁ ଭାଙ୍ଗିଦେଲେ। ହେଲେ ଭାଙ୍ଗିଦେବାର 3 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଏଇ ପରିବାର ଘର ଖଣ୍ଡିଏ ପାଇନାହାନ୍ତି। ବାରମ୍ବାର ବିଡ଼ିଓ ଏବଂ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛନ୍ତି, ହେଲେ ଏମାନଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାର କେବେ ପକ୍କା ଘରଟିଏ ପାଉଛି।
ସବୁ କଥା ଜାଣିବା ପରେ ଆମେ ପରମେଶ୍ୱରଙ୍କୁ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ବିନିକା ବିଡିଓଙ୍କୁ। ତେବେ ଟଙ୍କା ପାଇବାରେ କେଉଁଠି ଅସୁବିଧା ରହିଛି ତାର ତଦନ୍ତ କରିବା ସହିତ ଖୁବ୍ଶୀଘ୍ର ପରମେଶ୍ୱରଙ୍କୁ କେମିତି ଟଙ୍କା ମିଳିବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ଯେଉଁମାନଙ୍କୁ ୱାର୍କର ଦିଆହେଇଛି, ସେମାନଙ୍କୁ ଠିକ୍ ସମୟରେ ପଇସା ପେମେଣ୍ଟ କରିଦିଆହେଉଛି ତାଙ୍କ ଖାତାରେ। ଏବଂ ଯଦି ଏପରି କୌଣସି ଅସୁବିଧା ଅଛି ବା କୌଣସି ମାନେ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ତଦନ୍ତ କରି ଦେଖିବି।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଘର ପାଇଁ ଟଙ୍କା ମିଳିବାରେ କେଉଁଠି ଅସୁବିଧା ହେଉଛି ସେ ନେଇ ତଦନ୍ତ କରିବେ, ପରମେଶ୍ୱରଙ୍କୁ ଘର କରିବାରେ ସହାୟତା କରିବେ। ତାହେଲେ ଯାଇ ପରିବାରଟି ହସ ଖୁସିରେ ପୂରି ଉଠିବ।